Hi friend, good morning. ବର୍ତ୍ତମାନ ଟାଇମ୍ 8:30 ବାଜିଛି। ମୁଁ ବର୍ତ୍ତମାନ ଖିଆପିଆ କରି ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରି ଯିବା ଡ୍ୟୁଟି, କାରଣ 4 ଦିନ ହେଲା ମୁଁ ଡ୍ୟୁଟି ବାହାରି ନଥିଲି, ଛୁଟି ଥିଲା। କାଳୀ ପୂଜା ଦୀପାବଳି ପାଇଁ ଛୁଟି ଥିଲା। ଆଉ ଆଜି ଯିବା ପାଇଁ ଇଚ୍ଛା ହେଉନି, କାହିଁକିନା 4 ଦିନ ହେଲା ଘରେ ରେଷ୍ଟ ଥିଲି ନା। ବର୍ତ୍ତମାନ ବାହାରିଯିବା। ଆଜି ଚନ୍ଦନେଶ୍ୱର ଅଛି, ବାହାରି ପଳେଇବା ଆରାମସେ। ଏବେ ତ ଶୀତ ଦିନ ଆସିଗଲା, ବର୍ଷା ବର୍ଷା କିଛି ନାହିଁ। 5 ତାରିଖ ବର୍ଷା ହେବ କହୁଛି, କ'ଣ ଦେଖିବା, କିନ୍ତୁ ଏବେ ବାହାରି ପଳେଇବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ଯିବା, କାହିଁକିନା ଆଜି ଚନ୍ଦନେଶ୍ୱର ଅଛି। ଗାଡ଼ି ରେଡ଼ି, ଟ୍ୟାବଲେଟ୍ ରେଡ଼ି, ସବୁ ରେଡ଼ି, ବାହାରି ପଳେଇବା।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ଆଜି ସୋମବାର। 4 ଦିନ ପରେ ମୁଁ ଡ୍ୟୁଟି ଆସିନି, କାହିଁକିନା କାଳୀପୂଜା ଦୀପାବଳି ପାଇଁ ଛୁଟି ଥିଲା। ଆଜି ଚନ୍ଦନେଶ୍ୱର ଅଛି, ବାହାରି ପଳେଇବା। ଏବେ ତ ଶୀତ ଦିନ ଆସିଗଲା, ବର୍ଷା ବର୍ଷା କିଛି ନାହିଁ, ଆରାମସେ ଡ୍ୟୁଟି ଯିବା। ଜ୍ୟାକେଟ୍ ଫାକେଟ୍ ଘୋଡ଼ିକି, ଏବେ ତ ଘୋଡ଼ିନି, ଆଉ 10-15 ଦିନ ପରେ ଶୀତ ଆସିବ, ଆରାମସେ ଯିବା। ବର୍ତ୍ତମାନ ବାହାରି ପଳେଇବା। ଇଏ ବାଁ ପଟେ ଆମର ଶିବ ମନ୍ଦିର, ହନୁମାନ ମନ୍ଦିର, ହର ହର ମହାଦେବ। ସବୁଦିନ ମନ୍ଦିର ଦର୍ଶନ କରିକି ଯାଇ ବର୍ତ୍ତମାନ ବାହାରି ପଳେଇବା। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖକୁ ପଳେଇ ଆଇଛି। ଏଇ ଦେଖନ୍ତୁ, 4 ଦିନ ହେଲା ଭିଡ଼ିଓ ବନେଇ ନଥିଲି। କେମିତିଆ ଦୃଶ୍ୟ ଦେଖନ୍ତୁ। ନଦୀରେ ପାଣି ନାହିଁ, ପୁରା ଶୁଖି ଯାଇଛି। ଡଙ୍ଗାରେ କେମିତି ବାଲି ସବୁ ଉଠୁଛନ୍ତି। ଏ ଦେଖନ୍ତୁ, ପୁରା ରାସ୍ତା ଫାଙ୍କା। ମାନେ ବର୍ତ୍ତମାନ ଶୀତ ଦିନ ନା, ଏବେ 4 ମାର୍ଚ୍ଚ ପର୍ଯ୍ୟନ୍ତ ମାଟି ପୁରା ଶୁଖିଲା ରହିବ, ପାଗ ପୁରା ବଢ଼ିଆ ରହିବ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ପୁରା ପରିଷ୍କାର। ଆଉ ଗାଡ଼ି ଏବେ ଆଜି ତ ଠିକ୍ଠାକ୍ ଟିକେ ଜଣାପଡ଼ୁଛି, କିନ୍ତୁ ଗାଡ଼ି ରିପେୟାରିଂ କରିବା ପାଇଁ ପଡ଼ିବ। ମୋତେ ପହଞ୍ଚିବା ପାଇଁ ଘଣ୍ଟାଟେ ଟାଇମ୍ ଲାଗିବ। ଆରାମସେ ଆସ୍ତେ ଆସ୍ତେ ଯିବା, ସେଇଥିପାଇଁ ଶୀଘ୍ର ମୁଁ ବାହାରି ଆଇଛି, କାରଣ 9:30 ସୁଦ୍ଧା ମୋତେ ପହଞ୍ଚିବା ପାଇଁ ପଡ଼ିବ ନା। ଏଇ ସାମ୍ନାରେ ଯେଉଁ ମାଟି ଅଛି ରାସ୍ତାରେ ଡାହାଣ ପଟେ, ବର୍ଷା ଆଉ ବନ୍ୟାର ରାସ୍ତା ପୁରା ଖାଇଯାଇଥିଲା। ସେଟା କାମ ସରିଯାଇଛି, ବର୍ତ୍ତମାନ ଓକେ ହେଇଛି ରାସ୍ତା। ମାସେ ଦେଢ଼ ମାସ ଧରି କାମ ଚାଲିଥିଲା। ଏ ଦେଖ, ରାସ୍ତାରେ ଗୋରୁ ଭର୍ତ୍ତି ପୁରା, ଯିବା ଆସିବାର ଅସୁବିଧା ହେଉଛି ଯେ ଗାଁ ଲୋକ ଗୋରୁ ଛାଡ଼ୁଛନ୍ତି। ବର୍ତ୍ତମାନ ଆରାମସେ ବାହାରି ପଳେଇବା। ରାସ୍ତାରେ ପେଟ୍ରୋଲ ପକେଇବା। ଆଗରେ ଗୋଟେ ନୂଆ ଟାଙ୍କି ଅଛି, ସେ ଟାଙ୍କି ପାଖରେ ପେଟ୍ରୋଲ ପକେଇବା, ପକେଇ ବାହାରିଯିବା ଆରାମସେ। ରାସ୍ତାରେ 500 ପେଟ୍ରୋଲ ପକେଇଥିଲି, ପୁଣି ଟାଙ୍କିରେ ପକେଇବା, କାହିଁକିନା ମୋତେ ଯିବା ପାଇଁ ପଡ଼ିବ ଚନ୍ଦନେଶ୍ୱର, ସେଇ ପାଇଁ ପକେଇବା। ବର୍ତ୍ତମାନ ଏଠି ପକେଇକି ପଳେଇବା। ଏଇଟା ନୂଆ ପେଟ୍ରୋଲ ପମ୍ପ।
ପରେ ଚାଲିବ ଗୋଟେ ସପ୍ତାହ।
ହଁ।
ନା ଭାଇ।
ବର୍ତ୍ତମାନ ପେଟ୍ରୋଲ ପକା ସରିଲା, ବାହାରି ପଳେଇବା ନନଷ୍ଟପ୍ ପୁରା, ଆଉ କୁଆଡ଼େ ଛିଡ଼ା ହେବାନି, ପୁରା ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 9 ବାଜିବାକୁ ଯାଉଛି, ମାନେ 9 ବାଜି ଯାଇଛି ଅଲରେଡ଼ି। ମୁଁ ରାସ୍ତାରେ ପେଟ୍ରୋଲ ପକେଇନି। ଫାଷ୍ଟ କ'ଣ ହେଲା ନା, ରାସ୍ତାରେ ଗାଡ଼ି ଧଡ଼କିନା 500 ତେଲ ପକେଇଲି। ସେଠି ବି ପକେଇ ଆସିବା ପରେ ରାସ୍ତାର ପେଟ୍ରୋଲ ଟାଙ୍କି ଯେଉଁ ନୂଆ ହେଇଛି, ସେଠି ପୁଣି ପେଟ୍ରୋଲ ପକେଇଲି। ପକେଇ ବର୍ତ୍ତମାନ ଆସିଛି। ଇଏ ବର୍ତ୍ତମାନ କମର୍ଦା ଛକ ମୁଁ ପହଞ୍ଚିଗଲି। ଆହୁରି ଅଧଘଣ୍ଟେ ଟାଇମ୍ ଅଛି, ଆରାମସେ ଯାଇ ଚନ୍ଦନେଶ୍ୱର ଅଫିସରେ ପହଞ୍ଚିବା, କିଛି ଅସୁବିଧା ନାହିଁ, ଆରାମସେ ବାହାରିଯିବା। ଏ ଦେଖନ୍ତୁ, 4 ଦିନ ପରେ ଆଇଛି, ଦେଖନ୍ତୁ କେମିତିକା ଲାଗୁଛି, କାରଣ ଏ ରୋଡ଼ରେ 4 ଦିନ ହେଲା ମୋର 4 ମାସ ହେଲା କଣ୍ଟିନ୍ୟୁ ଥିଲା ନା, ବନ୍ଦ ହେଇଗଲା। ଆରାମସେ ବାହାରି ପଳେଇବା, ଟେନସନ୍ ନାହିଁ କିଛି। ଖରା ପାଗ, ବର୍ଷା ବର୍ଷା କିଛି ନାହିଁ। ବର୍ତ୍ତମାନ ମୁଁ କମର୍ଦା ଅଫିସ୍ ପାଖରେ ପହଞ୍ଚି ଯାଇଛି। ବହୁତ ଦିନ ହେଲା ଆସିନଥିଲି। ଏଇଟା ହେଉଛି କମର୍ଦା ଅଫିସ୍, ଏଇଠି ବାଁ ପଟ ଅଫିସ୍। କିନ୍ତୁ ମୁଁ ଆଜି କମର୍ଦା ନାହିଁ, ଆଜି ଚନ୍ଦନେଶ୍ୱର ଅଛି। ବାହାରି ପଳେଇବା ସିଧା। ଏଇଟା ପୁରା ସିଧା ରାସ୍ତା, ଏଇଟା ଚନ୍ଦନେଶ୍ୱରରେ ଯାଇ ପହଞ୍ଚିବ। ଟାଇମ୍ ବର୍ତ୍ତମାନ 9ଟା 10 ବାଜିଛି। ମୁଁ ବାଟାଗ୍ରାମ ବ୍ରିଜ୍ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ବଢ଼ିଆ ରୋଡ଼ ସବୁଠୁ, ମାନେ ତଳୁ ଉଞ୍ଚାକୁ ପୁରା ବ୍ରିଜ୍ ପାଖକୁ ରୋଡ଼ ହେଇଛି। ଦୁଇ ସାଇଡ଼୍ରେ ଗଛ ଅଛି ଆଉ ଦୁଇ ସାଇଡ଼୍ରେ ଜମି ଅଛି, ବଢ଼ିଆ ଲାଗେ ଜାଗା। ବର୍ତ୍ତମାନ 9ଟା 15 ବାଜିଛି। ମୁଁ ଥାନା ଛକ ଆସି ପହଞ୍ଚିଗଲି। ପ୍ରବଳ ଖରା ହେଇଛି, ଦେଖନ୍ତୁ, ଭିଡ଼ ପ୍ରବଳ, ମାନେ ଭିଡ଼ ଫାଙ୍କା ପୁରା, କେହି ନାହାନ୍ତି ଲୋକ। ଆରାମସେ ପଳେଇବା।
କାରଣ ଛୁଟି ଥିଲା ନା, ତାପରେ ଯିଏ ଯାହା ଡ୍ୟୁଟି ଆସୁଛନ୍ତି ଆସ୍ତେ ଆସ୍ତେ। ଟାଇମ୍ ବର୍ତ୍ତମାନ 9:30 ଆସି ମୁଁ ପୁରା ଚନ୍ଦନେଶ୍ୱର ଆସି ପହଞ୍ଚିଗଲି। ଆଉ 2-5 ମିନିଟ୍ରେ ପହଞ୍ଚିବା ପାଇଁ। ବାଁ ପଟେ ଆଉ 2 କିଲୋମିଟର ଦୂରରେ ମୋ ଅଫିସ୍। କାରଣ 4 ଦିନ ପରେ ଆଇନି, ମୋତେ ଅଲଗା ଅଲଗା ପ୍ରକାର ଲାଗୁଛି ଜାଗା ସବୁ, ଯେମିତି ବହୁତ ଦିନ ହେଲା ମୁଁ ଏପଟେ ଆସିନାହିଁ। ଦେଖନ୍ତୁ, ଏଠି ସିଧା ହେଉଛି ଚନ୍ଦନେଶ୍ୱର ମନ୍ଦିର। ମୁଁ ବାଁ ପଟେ ଯିବି, ଦୀଘା ରୋଡ଼ ଯିବି, ସେଇଠି ଅଛି ଅଫିସ୍। ଏଇଠୁ ଆଉ 200 ମିଟର ଦୂର ଅଛି ଅଫିସ୍। ଅଫିସ୍ ପହଞ୍ଚିଗଲି। ଏଇଠି ବାଁ ପଟେ ଅଫିସ୍। ଆରାମସେ ଯିବା, ଅଫିସରେ ପହଞ୍ଚି କାମ ଆରମ୍ଭ କରିବା। ଅଫିସରେ କେହି ନାହାନ୍ତି।
ବର୍ତ୍ତମାନ 9:30 ବାଜିଛି, ମୁଁ ଅଫିସରେ ପହଞ୍ଚି ଯାଇଛି। ଟିକେ ଲେଟ୍ ହେଲା, କାହିଁକି ନା ମୁଁ ତେଲ ପକାଉଥିଲି ଗାଡ଼ିରେ, ଆଉ ଗାଡ଼ି ଆସ୍ତେ ଆସ୍ତେ ଚଲେଇନି। ବର୍ତ୍ତମାନ ଅଫିସରେ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ବର୍ତ୍ତମାନ କାମ ଆରମ୍ଭ କରିବା। ମୋ ଷ୍ଟାଣ୍ଡ, ଯେଉଁ କ୍ୟାମ୍ପେନିଂ ପାଇଁ ଷ୍ଟାଣ୍ଡ ଅଛି, କୁଆଡ଼େ ନେଇନାହିଁ, ଏଇ ଜାଗାରେ ଅଛି। ରେଡ଼ି, କଷ୍ଟମର ଆସିଲେ କାମ ଆରମ୍ଭ ହେବ।
ଏ ଭାଇନା ବର୍ତ୍ତମାନ ଆସିଛନ୍ତି ପାଣି ଦେବା ପାଇଁ, ମିନେରାଲ ୱାଟର, କାରଣ ଭାଇ ସବୁଦିନ ଆସନ୍ତି ପାଣି ଦେବା ପାଇଁ।
ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଭୋକ ଲାଗିଛି, ଯିବା ହୋଟେଲ ଖାଇବା ପାଇଁ, କାହିଁକିନା ବର୍ତ୍ତମାନ ଆଜି ଅଫିସରେ ବି କେହି ନାହାନ୍ତି। ମୁଁ ଚାବି ପକେଇ ବର୍ତ୍ତମାନ ଯିବା ଖାଇବା ପାଇଁ ହୋଟେଲ। ବର୍ତ୍ତମାନ ହୋଟେଲରୁ ପଳେଇ ଆଇଛି, ଖିଆପିଆ କରିବା। ଖିଆପିଆ ସରିଲା, ଯିବା ଅଫିସ, ଅଫିସରେ କାମ ଆରମ୍ଭ କରିବା। ଖରା ହେଇଛି। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା। ଆଜି କେହି କ୍ଲାଏଣ୍ଟ ଫ୍ଲାଏଣ୍ଟ କିଛି ଆସିନାହାନ୍ତି, ଆଉ ଅଫିସରେ ବି କେହି ନାହାନ୍ତି। ବର୍ତ୍ତମାନ ବାହାରି ପଳାଇବା, କାରଣ ସନ୍ଧ୍ୟା ହେଇଯାଉଛି ନା, ଘର ପହଞ୍ଚି ରାତି ହେଇଯିବ, ମୋତେ ଘଣ୍ଟାଟେ ଟାଇମ୍ ଲାଗିବ, ସେଇଥିପାଇଁ ବାହାରି ପଳାଇବା।
5:30 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳାଇବା, କାହିଁକିନା ସନ୍ଧ୍ୟା ହେବାକୁ ଯାଉଛି, ମୋତେ ପହଞ୍ଚିବା ପାଇଁ ଘଣ୍ଟେ ଲାଗିବ, 6:30 7 ହେଇଯିବ ପହଞ୍ଚିବା ପାଇଁ। ଆରାମସେ ପଳେଇବା। ବର୍ତ୍ତମାନ ମୁଁ ଚନ୍ଦନେଶ୍ୱର ଛକରେ ଆସି ପହଞ୍ଚି ଯାଇଛି। ଏ ସନ୍ଧ୍ୟା ଟାଇମ୍ରେ ଭିଡ଼ ଆଜି ନାହିଁ, କାହିଁକିନା ଜଷ୍ଟ ସନ୍ଧ୍ୟା ହେଉଛି, ସେଥିପାଇଁ ଭିଡ଼ ନାହିଁ, ଆସ୍ତେ ଆସ୍ତେ ଆସିବେ। ଆଉ ଶୀତ ବି ପଡ଼ୁଛି। ବର୍ତ୍ତମାନ ମୁଁ ଯାଉଛି, ମୋତେ ଥଣ୍ଡା ଲାଗୁଛି। ଏଥର ଜ୍ୟାକେଟ୍ ନେଇ ଆସିବାକୁ ପଡ଼ିବ, କାହିଁକିନା ଶୀତ ପଳେଇ ଆସିଲା। ଆରାମସେ ପଳେଇବା। ଟାଇମ୍ ବର୍ତ୍ତମାନ 5:40 ବାଜିଛି। ମୁଁ ଥାନା ଛକ ଆସି ପହଞ୍ଚିଗନି, ପୁରା ସନ୍ଧ୍ୟା ହେଇଯାଇଛି। ମୋତେ ଆହୁରି ଘରେ ପହଞ୍ଚିବା ପାଇଁ 45 ମିନିଟ୍ ଟାଇମ୍ ଲାଗିବ, କାହିଁକିନା ବହୁତ ମାନେ ଏବେ ଦିନ ହେଉଛି ଛୋଟ ତ ସନ୍ଧ୍ୟା ଶୀଘ୍ର ହେଇଯାଉଛି। ଡିସେମ୍ବର 25 ବେଳକୁ ବଡ଼ ଦିନ, ମାନେ ଦିନ ବଡ଼ ରହିବ, ରାତି ସାନ ରହିବ। କିନ୍ତୁ ଏବେ ହେଉଛି ଦିନ ସାନ, ରାତି ବଡ଼। ତେଣୁ ଆରାମସେ ପଳେଇବା। ପୁରା ସନ୍ଧ୍ୟା ହେଇଯାଇଛି, ଦେଖ 6ଟା ବାଜିନା, ପୁରା ଅନ୍ଧାର, କିଟି କିଟି ଅନ୍ଧାର। ଦି ସାଇଡ଼୍ରେ ଯେଉଁ ରେଡ଼ିୟମ୍ ଦିଆହେଇଛି ରାତିରେ ରୋଡ଼ ଦେଖାଯିବା ପାଇଁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ରାସ୍ତା ନୂଆ କାମ ହେଇଛି ନା। ଦେଖନ୍ତୁ ଗାଡ଼ି କେତେ ସ୍ପିଡ଼ ଚଲାଉଛି ଅନ୍ଧାରରେ, କ'ଣ କହିବୁ ନା, ଗାଡ଼ି ମୁଁ ଆରାମସେ ନେଇକି ଯାଉଛି, କାହିଁକିନା ଗାଡ଼ି ଖରାପ ବି ଅଛି। ରାସ୍ତା ବଢ଼ିଆ ସିଷ୍ଟମ୍ କରାହେଇଛି ରାତିକା ପାଇଁ, ରାତିରେ ମାନେ ଭଲ ଦେଖାଯିବା ପାଇଁ। ଏଇଠି ଆଗରେ ଦେଖନ୍ତୁ ପୁରା ହଳଦିଆ ହଳଦିଆ ସବୁ ଦେଖାଯାଉଛି। 6 ବାଜିଛି, ମୁଁ କମର୍ଦା ପହଞ୍ଚିଗଲି, ପୁରା ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଛି। ଏ ଦେଖନ୍ତୁ ଭିଡ଼ ବି ପ୍ରବଳ, କାରଣ ସନ୍ଧ୍ୟା 6ଟା ବାଜିଛି ନା, ଲୋକ ସବୁ ଆସୁଛନ୍ତି ମାର୍କେଟ, ସେଥିପାଇଁ ପ୍ରବଳ ଭିଡ଼। ଆହୁରି ଅଧଘଣ୍ଟେ ଲାଗିବ ଘର ପହଞ୍ଚିବା ପାଇଁ, କାରଣ ଏଠୁ ଆହୁରି 15 କିଲୋମିଟର ଦୂର ଘର। ରାସ୍ତାରେ ବର୍ତ୍ତମାନ କାଳୀ ପୂଜା ହେଉଛି, ପୁରା ଟେଣ୍ଟ ମରା ହେଇଛି। ଟାଇମ୍ ବର୍ତ୍ତମାନ 6 ବାଜିବାକୁ 6:20 ବାଜିଛି, ଆଉ ଥଣ୍ଡା ପଡ଼ିଗଲା, ଶୀତ। ବର୍ତ୍ତମାନ ଟିକେ ଚା ଫା ପିଇବାର, ଚା ପିଇକି ଯିବା, କାରଣ ଏଇଠି ମୁଁ ଚା ପିଇ ଆପଣମାନେ ଦେଖିଥିବେ କାକାଙ୍କ ପାଖରେ। ଏଇଠି ଚା ପିଇବ, ଚା ପିଇକି ଯିବା।
ଟାଇମ୍ ବର୍ତ୍ତମାନ 7 ବାଜିଛି। ଏବେ ଆସି ଘରେ ପହଞ୍ଚିନି, କାହିଁକିନା ସନ୍ଧ୍ୟା ହେଇନା, ଆସ୍ତେ ଆସ୍ତେ ଆସିନି ଆଉ ରାସ୍ତାରେ ଚା ଫା ପିଇ ପୁଆକି ଆସିନି। ବର୍ତ୍ତମାନ ସେଇମାନେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିମି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.